ଟଙ୍କାର ଗଂଜେଇ, ବୋଲେରୋ ପିକଅପ୍ ଗାଡ଼ି ସହ ନଗଦ 35,000 ଜବତ। ଦୁଇ ଗିରଫ, ଡ୍ରାଇଭର ଚମ୍ପଟ। ମହାରାଷ୍ଟ୍ର ଚାଲାଣ ବେଳେ ପିକଅପ୍ ଭ୍ୟାନ୍ରୁ କୋଟିଏ ଟଙ୍କାର ଗଂଜେଇ ଜବତ କଲା ପୋଲିସ। ଚାଲାଣରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗଜପତି ଜିଲ୍ଲା ଏସ୍ପି ସ୍ୱାତୀ କୁମାରୀଙ୍କ ନିର୍ଦ୍ଦେଶକ୍ରମେ ମୋହନା ଥାନା ପୋଲିସ କମଳାପୁର ଗେଟ୍ ନିକଟରେ ଯାନବାହନ ଯାଞ୍ଚ କରୁଥିବା ବେଳେ ପୋଲିସକୁ ଦେଖି ଚାଲାଣ କରି ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲେ। ପୋଲିସ ଚଢ଼ାଉ କରି ସେମାନଙ୍କୁ କାବୁ କରିଥିଲା, କିନ୍ତୁ ଡ୍ରାଇଭର ଚମ୍ପଟ ମାରିଲା। ଘଟଣାସ୍ଥଳରୁ ପୋଲିସ 33 ବସ୍ତା ଗଞ୍ଜେଇ, ଯାହାର ଓଜନ 10 କ୍ୱିଣ୍ଟାଲ 9 କେଜି ଓ ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଓ ସେମାନଙ୍କଠାରୁ ନଗଦ 35,000 ଟଙ୍କା ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମୋହନା ଥାନା ଚଡ଼ିଆପଦ ଗାଁର ରମେଶ ସୁଆଲ ସିଂ ଓ ଅନ୍ୟ ଜଣ ଦିଗପହଣ୍ଡି ଥାନା ବଡ଼ ଡୁମ୍ବାଲା ଗାଁର ହେମନ୍ତ ସ୍ୱାଇଁ। ଅଭିଯୁକ୍ତ ଦୁହେଁ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ନେଇ ମୋହନା ଅଞ୍ଚଳରୁ ମହାରାଷ୍ଟ୍ରର ସୋଲାପୁରକୁ ଚାଲାଣ କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିଲା, ଯାହାର କେସ୍ ନମ୍ବର 96/24ରେ ମୋହନା ଥାନା ପକ୍ଷରୁ ମାମଲା ରୁଜୁ ହୋଇଛି। Bureau report, Vinayak news.